ଜଗନ୍ନାଥ ଧାମକୁ ନେଇ ଏବେ ରାଜନୀତି ଜୋର ଧରିଛି। ପୁରୀରୁ ଭୁବନେଶ୍ୱର, ଦିଘାରୁ କୋଲକାତା ପର୍ଯ୍ୟନ୍ତ ରାଜନୀତି ଆରମ୍ଭ ହୋଇଯାଇଛି। ଦିଘା ଜଗନ୍ନାଥ ମନ୍ଦିର ସ୍ଥଳୀକୁ ମମତା ବାନାର୍ଜୀ ଜଗନ୍ନାଥ ଧାମ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ଓଡ଼ିଶାରେ କମ୍ପନ ସୃଷ୍ଟି ହୋଇଛି। ସାରା ବିଶ୍ୱ ଜାଣିଛି ପୁରୀ ହିଁ ହେଉଛି ଜଗନ୍ନାଥ ଧାମ। ପଶ୍ଚିମବଙ୍ଗର କୋଣ ଅନୁକୋଣର ଲୋକ ବି ଏଇଆ ଜାଣିଛନ୍ତି। ହେଲେ ମମତା ଏବେ ଇତିହାସ ବଦଳାଇବାକୁ ହୀନ ପ୍ରୟାସ କରିଛନ୍ତି। ମମତାଙ୍କ ମୁଣ୍ଡରେ ଏମିତିକା ଦୁର୍ବୁଦ୍ଧି କିଏ ଭର୍ତ୍ତି କଲା, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିଘାକୁ ଜଗନ୍ନାଥ ଧାମ କହିଦେଲେ କି ବୋର୍ଡ ମାରିଦେଲେ ତାହା ପୁରୀ ଜାଗା ନେଇପାରିବ ନାହିଁ। ଏମିତିକି ମମତାଙ୍କ ଏଭଳି ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ବିଜେପି ବି ବିରୋଧ କରିବା ଆରମ୍ଭ କରିଛି। ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମମତାଙ୍କ ଉପରେ ବର୍ଷିଛନ୍ତି। ସିଧା ସିଧା କହିଛନ୍ତି, ମମତା ବାନାର୍ଜୀ ଯାହା କରିଛନ୍ତି ତାହା ଭୁଲ। ଏନେଇ ଓଡ଼ିଶା ସରକାରଙ୍କ ତଦନ୍ତ ବି ସେ ସମର୍ଥନ କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କର ତଦନ୍ତକୁ ବି ସେ ସମର୍ଥନ କରିଛନ୍ତି। ଦିଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇ ଏବେ ରାଜନୀତି ଜୋର ଧରିଛି। ଜଗନ୍ନାଥ ମହାପ୍ରଭୁଙ୍କ ଦାରୁକାଠ କିଭଳି ପଶ୍ଚିମବଙ୍ଗ ଗଲା, ତାହାକୁ ନେଇ ତଦନ୍ତ ବି ଆରମ୍ଭ ହୋଇଯାଇଛି। ସେବାୟତଙ୍କୁ ଘନ ଘନ ଜେରା କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଗୋଟିଏ ପଟେ ମନ୍ଦିରରୁ ଖଣ୍ଡେ ବି ଦାରୁକାଠ ବାହାରକୁ ଯାଇନାହିଁ ବୋଲି ସେବାୟତମାନେ କହିଛନ୍ତି। ସେପଟେ ଆଉ ଜଣେ ସେବାୟତ କିନ୍ତୁ ଦାରୁ କାଠରେ ହିଁ ଦିଘା ମନ୍ଦିରର ପ୍ରତିମୂର୍ତ୍ତି ତିଆରି ହୋଇଛି ବୋଲି କହୁଛନ୍ତି। ଏନେଇ ମମତା ସରକାରଙ୍କଠାରୁ ଟଙ୍କା ମିଳିଥିବା ନେଇ ଚର୍ଚ୍ଚା ହେଉଛି। ହେଲେ କେତେ ଟଙ୍କା ମିଳିଛି ସେ ନେଇ କିଛି କୁହାଯାଇ ନାହିଁ। ପଶ୍ଚିମବଙ୍ଗ ବିଜେପି ଏହି ତଥ୍ୟ ହାତେଇବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ଅତୀତରେ ବିଜେପି ନବକଳେବରକୁ ନେଇ ରାଜନୀତି କରିଥିଲା, ତେଣୁ ସେହି ପ୍ରସଙ୍ଗ ଏବେ ବିଜେଡି ମଧ୍ୟ ଉଠାଇ ରାଜନୀତି ଆରମ୍ଭ କରିଦେଇଛି। ଏସବୁ ଭିତରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗରେ ଆଘାତ ପହଞ୍ଚିଛି। ଟଙ୍କା ପାଇଁ କେତେକ ସେବାୟତ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହାକୁ ନେଇ ବିରୋଧାଭାସ ପ୍ରକାଶ ପାଇଛି। ଏମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।